ଆହୁରି ଅଧିକ ସଂଗଠିତ ସୁଦୃଢ଼ ହେବ ବିଜୁ ମହିଳା ଜନତା ଦଳ। ଗାଁ ଗାଁରେ ବିଜେପି ସରକାର ପ୍ରତାରଣା ନେଇ ଲୋକଙ୍କୁ କରିବ ସଚେତନ। ଏଥିପାଇଁ ଆଜି ଶଙ୍ଖ ଭବନରେ ଆୟୋଜିତ ହୋଇଛି ବିଜୁ ମହିଳା ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ। କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀଙ୍କ ସମେତ ସାଂଗଠନିକ ଦାୟିତ୍ୱରେ ଥିବା କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ମହିଳା ସଭାନେତ୍ରୀ ଓ ବ୍ଲକ ସଭାନେତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ତଥା ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଦଳର ମହିଳା ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ ସେ ନେଇ ଆଲୋଚନା କରାଯାଉଛି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ସରକାରକୁ ଆସିବା ପରେ ପୂରଣ କରୁନଥିବାରୁ ତୃଣମୂଳ ସ୍ତରରେ ଏନେଇ ଅଧିକ ସଚେତନ କରାଯିବ। ବିଜେପି ସରକାରର ଭତ୍ତା ଓ ସୁଭଦ୍ରା ପ୍ରତାରଣା ସମ୍ପର୍କରେ ଗାଁ ଗାଁରେ ସଚେତନ କରିବେ ମହିଳା କର୍ମୀ। ଏ ଚିତ୍ର ଦେଖିପାରୁଛନ୍ତି, ବିରୋଧୀ ଦଳର ନେତା ତଥା ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। କିଭଳି ମହିଳା ବ୍ରିଗେଡକୁ ଆହୁରି ସଂଗଠିତ କରାଯିବ, ନବୀନଙ୍କର ଏ ମନ୍ତ୍ର। ବିଜୁ ମହିଳା ଜନତା ଦଳର ସାଂଗଠନିକ ସମ୍ପାଦକ ମଧ୍ୟ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ବରିଷ୍ଠ ନେତ୍ରୀଙ୍କ ସମେତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଶଙ୍ଖ ଭବନରୁ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ମଳୟ। ମଳୟ, ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳର ନେତା ଅଛନ୍ତି ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି, ତେବେ କ'ଣ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଆଜିର ଇଏ ଆଲୋଚନା କେମିତି ଥିଲା?
ଦେଖନ୍ତୁ, ଏଇଟା ବହୁତ ବଡ଼ ଏକ୍ଜାକ୍ଟଲି ଏଇଥିପାଇଁ କୁହାଯାଉଛି ଯେ ଆପଣଙ୍କର ମହିଳାମାନେ ହେଉଛନ୍ତି ଗ୍ରାସରୁଟ୍ର ସବୁଠୁ ବଡ଼ ଶକ୍ତି କୁହାଯାଏ ଏବଂ ମହିଳାମାନଙ୍କ ଉତ୍ଥାନ ପାଇଁ ବିଜେଡି ବହୁତ ଅଧିକ କାମ କରିଛି। ଏବଂ ସେଇଥିପାଇଁ ବର୍ତ୍ତମାନ ବିରୋଧୀ ଯେହେତୁ ପୂର୍ବରୁ ବିରୋଧୀ ଦଳ ନେତା ଅଲରେଡ଼ି କହିସାରିଛନ୍ତି, ବିଜେଡ଼ିର ସଭାପତି କହିସାରିଛନ୍ତି ଯେ ସରକାର ହିସାବ ସରକାରରେ ଥିଲାବେଳେ ଆମେ ଯେଉଁ ପ୍ରକାରର କାମ କରୁଥିଲେ, ଲୋକଙ୍କ ସେବା କରୁଥିଲେ, ସରକାରୀ ସ୍କିମ୍କୁ ବ୍ୟାପକ ଭାବେ ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ମହିଳାଙ୍କୁ ସମର୍ଥ କରିଥିଲେ, ମହିଳାଙ୍କୁ ମାନେ ସକ୍ଷମ କରିଥିଲେ, ସେଇ ଆଧାର ସେମ୍ ସେଇ ଢଙ୍ଗରେ ମୋଟେ ପରିବର୍ତ୍ତନ ହେବ ନାହିଁ। କୋଉଠି ନା କୋଉଠି ଯେଉଁ ଭୂମିକା ଥିଲା ବିଜୁ ଜନତା ଦଳର ମହିଳାମାନଙ୍କୁ ସମୃଦ୍ଧ କରିବା କ୍ଷେତ୍ରରେ, ଏବେ ବି ସେଇ ଭୂମିକା ଏକ୍ଜାକ୍ଟଲି ଅଛି। ତେଣୁ ସେଇଥିପାଇଁ ଏଇ ଯେଉଁ ମିଟିଂରେ ନବୀନ ବାବୁଙ୍କ ମାନେ ଯେଉଁ ଉପସ୍ଥିତିଟା ବହୁତ ଅଧିକ ଗୁରୁତ୍ୱ ରଖୁଛି। ସମସ୍ତେ ଅପେକ୍ଷା କରିଥିଲେ ନବୀନ ବାବୁ ଆସିବେ, ନବୀନ ବାବୁ ଆସିଲେ, ନିଜର କଥା ରଖିଲେ ଏବଂ ଯେଉଁ କଥା ଆମେ କହୁଥିଲୁ ପୂର୍ବରୁ ଯେ କେମିତି ମାନେ ବିରୋଧୀ ହିସାବରେ ଭୂମିକା ନିର୍ବାହ କରିହେବ, ମହିଳାମାନେ ଭୂମିକା ନିର୍ବାହ କରିବେ। ଯେମିତି 70 ଲକ୍ଷରୁ ଅଧିକ ମହିଳା ଆପଣଙ୍କର ମିଶନ ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଥିଲେ, ଆହୁରି ଅଧିକ ମହିଳା ବି ସାମିଲ ହେଉଥିଲେ। ଗୋଟେ ବଡ଼ କ୍ୟାମ୍ପେନ୍ ବି ବିଜେଡ଼ି ଆରମ୍ଭ କରିଥିଲା ଯେ ଆପଣଙ୍କର ବିଧାନସଭା ହେଉ, ଲୋକସଭା କ୍ଷେତ୍ରରେ ହେଉ, ଏବଂ ଉଦାହରଣ ବି ସାଜିଥିଲା କେମିତି ଅଧିକ ମହିଳାଙ୍କୁ ସମର୍ଥ ସକ୍ଷମ କରିହେବ, ଇନକ୍ଲୁଡ଼ କରିହେବ ରାଜନୈତିକ କ୍ଷେତ୍ରରେ, ଏବଂ କରିକି ବି ଦେଖାଇଥିଲା। ତେଣୁ ସବୁ କ୍ଷେତ୍ରରେ ମହିଳାଙ୍କୁ ସମର୍ଥ କରିବା ପାଇଁ ଏବଂ ମହିଳାମାନେ ଯେଉଁ ଅଛନ୍ତି ସାଂଗଠନିକ କ୍ଷେତ୍ରରେ ବିଜେଡ଼ିର କେମିତି ଅଧିକ ୱାର୍କଆଉଟ୍ କରିବେ, କେମିତି ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି କେମିତି ସବୁ ବିଭିନ୍ନ ଯୋଜନାକୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଦିଆଯାଇ ନାହିଁ, ସେ ସବୁ ମଧ୍ୟ କେମିତି ଲୋକଙ୍କୁ ଚେତେଇବେ, ବୁଝେଇବେ। କାହିଁକି ନା ଲୋକମାନେ ଯାହା ପାଇବାର ହକଦାର, ଯେଉଁଟା ଆମେ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଭତ୍ତାର କଥା କୁହନ୍ତୁ, ପ୍ରକୃତରେ ସେଇଟା ଦିଆଯାଉଛି କି ନା କିଛି ଠକେଇ କରାଯାଉଛି, ଏସବୁ ତଥ୍ୟ ସମ୍ବଳିତ ଆଧାରରେ ତାଙ୍କୁ ବୁଝାଯିବ, ଲୋକଙ୍କୁ ବୁଝେଇ ଦିଆଯିବ ଯେ ପ୍ରକୃତରେ ଆପଣଙ୍କୁ ଯାହା କୁହାଯାଇଥିଲା, ଯେଉଁ ଆଧାରରେ ଭୋଟ ନିଆଯାଇଥିଲା, ତାହା କରାଯାଉ ନାହିଁ। ଏମିତି ବହୁତ କଥା ଅଛି। ସାଂଗଠନିକ କ୍ଷେତ୍ର କେମିତି ସୁଦୃଢ଼
ନିହାତି, କିନ୍ତୁ ମଳୟ, ଯେତେବେଳେ ମହିଳାଙ୍କ ପରିପ୍ରେକ୍ଷୀକୁ ଆସିବା, ଗୋଟେ ବଡ଼ ପ୍ରସଙ୍ଗ ଏବେ ରାଜ୍ୟରେ ପାଲଟିଛି ସୁଭଦ୍ରା ଯୋଜନା। କାରଣ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ବିଜେପି ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ କୁହାଯାଇଥିଲା କି ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଆଉ ତା ପରବର୍ତ୍ତୀ ସମୟରେ ସରକାରକୁ ଆସିବା ପରେ ଏମିତି କିଛି କ୍ରାଇଟେରିଆ କରାଗଲା, ଲକ୍ଷ ଲକ୍ଷ ମହିଳା ଏଥିରୁ ଉପକୃତ ହେଇପାରୁନାହାନ୍ତି। ତ ୟାକୁ ନେଇ ଗୋଟେ ବଡ଼ ସ୍ୱର ଉତ୍ତୋଳନ କରିଛି ବର୍ତ୍ତମାନ ବିଜୁ ଜନତା ଦଳ।
ନିଶ୍ଚିତ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକରି ଯେଉଁ ପ୍ରକାର ପ୍ରଚାର ପ୍ରସାର କରାଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରଚାର ପ୍ରସାର କରୁଛି, ତାହା ରିଅଲି ସେୟା ନୁହେଁ। ବିଜେଡ଼ି ବାରମ୍ବାର କହିଛି, ଆରମ୍ଭରୁ କହିଛି। ଏବଂ ବର୍ତ୍ତମାନ ଆଉ ଗୋଟେ ମେଜର କଥା, 100 ଡେଜ୍ ଯେଉଁ କଣ୍ଟ ମାନେ ବିଜେପି ଆସିଥିଲା ସରକାର ପରେ କହିଲା 100 ଦିନ ଆପଣ ଅପେକ୍ଷା କରନ୍ତୁ। 100 ଦିନରୁ ପାଖାପାଖି 90 ଦିନ, ମାନେ 3 ମାସ ପାଖାପାଖି ହେଇଗଲାଣି। ଆଉ 10 ଦିନ ବା 15 ଦିନ ପରେ ସେ କଣ୍ଟ ସରିଯିବ। ସେଇଟା ଗୋଟେ ମେଜର ଆହ୍ୱାନ। କାହିଁକିନା ଷ୍ଟିଲ୍ ନା ଆପଣ ଦେଖିବେ, ଯେଉଁ କଥା କୁହାଯାଇଥିଲା ତାହା କିଛି ପ୍ରତିଫଳିତ ହୋଇନାହିଁ। ସୁଭଦ୍ରା ଯୋଜନା ଯେଉଁ କଥା ଆପଣ କହିଲେ, ତାହାର ଏସ୍ଓପିର ସ୍ପଷ୍ଟତା ମଧ୍ୟ ଆସୁନାହିଁ, ଯେଉଁଟା ସକାଳୁ ସୁଲତା ଦେଓ, ରାଜ୍ୟସଭା ସାଂସଦ ବିଜେଡ଼ିର, ସେ କଥା କହିଥିଲେ। ତେଣୁ ଏସବୁ କଥାକୁ ନେଇକି ଗ୍ରାସରୁଟ୍ରୁ ଲୋକଙ୍କ ପାଖକୁ ଯାଇ ସଚେତନ କରିବ ବିଜୁ ଜନତା ଦଳ, ମହିଳାମାନଙ୍କୁ ଚେତେଇ ଦେବ ଯେ ପ୍ରକୃତରେ ଆପଣ ଯେଉଁ ଆଧାରରେ ଏ ଯେଉଁ ଭୋଟିଂ ଗୁଡ଼ାକ ହେଇଥିଲା, ସେଇ ଆଧାରରେ କ୍ରିୟାନ୍ୱୟନ ହେଉନାହିଁ, କାମ ହେଉନାହିଁ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରକୃତରେ ପ୍ରତିଫଳିତ ହେଉନାହିଁ। ଏ କଥାକୁ ନେଇକରି ମହିଳାମାନେ ଗ୍ରାସରୁଟ୍କୁ ଯିବେ ଆହୁରି।
ଠିକ ଅଛି, ଗ୍ରାଉଣ୍ଡରେ ଯାଇ ପହଞ୍ଚିବେ ବିଜୁ ମହିଳା ଜନତା ଦଳର ସମସ୍ତେ। ଏବଂ ବଡ଼ କଥା ହେଉଛି, ଗାଁ ଗାଁରେ ବିଜେପି ସରକାର ଇଏ ପ୍ରତାରଣା ନେଇ ଲୋକଙ୍କୁ ସଚେତନ କରାଇବ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।